ଆଗକୁ ନିର୍ବାଚନ ଥିବାବେଳେ ରାଜନୈତିକ ମାହୋଲ ବେଶ୍ ସରଗରମ ହୋଇପଡ଼ିଛି। ଦଳ ଦଳ ମଧ୍ୟରେ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା। ସେହିଭଳି ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ନିର୍ବାଚନ ମଣ୍ଡଳୀ ଏବେ ପୁଣି ଚର୍ଚ୍ଚାକୁ ଆସିଛି। ପ୍ରଥମେ 2009ରେ କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ହୋଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ପ୍ରୀତିରଞ୍ଜନ ଘଡ଼େଇ। ଏହାପରେ 2014ରୁ ସୁକିନ୍ଦା ଆସନରୁ ଲଢ଼ୁଛନ୍ତି। ଖଣି ଖାଦାନ ଓ ପ୍ରାଚୁର୍ଯ୍ୟ ଭରା ସୁକିନ୍ଦାରେ ଦୀପ ତଳ ଅନ୍ଧାର ଭଳି କାଳିଆପାଣି ଖଣି ଅଞ୍ଚଳର କିଛି ଦୂରରେ ନଗଡ଼ାର ଚିତ୍ର। ନଗଡ଼ା ସହ ଅପହଞ୍ଚ ଇଲାକାରେ ରାସ୍ତାଘାଟରୁ ନେଇ ଅନେକ ସମସ୍ୟା ଦୂରେଇଛନ୍ତି। ବିଜେପି ମଧ୍ୟ ବିଭିନ୍ନ ମୁଦ୍ଦା ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। ସେପଟେ କଂଗ୍ରେସ ଦଳ ପକ୍ଷରୁ ନିଜର ପ୍ରାର୍ଥୀ ନାଁ ଘୋଷଣା ହୋଇନଥିବା ବେଳେ କଂଗ୍ରେସ ମଧ୍ୟ ଅନ୍ୟ ଦଳ ସହ ମୁକାବିଲା କରିବାକୁ ପ୍ରସ୍ତୁତ ଅଛି ବୋଲି କହିଛି।
କିଛି ରଣନୀତି କିଛି ନାହିଁ। ପ୍ରତ୍ୟେକ ଥର ନିର୍ବାଚନରେ ଜନସାଧାରଣ ମାନେ, ଛାତ୍ର, ଯୁବକ, ମହିଳା, ଗୁରୁଜନ ମାନେ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ନେଇ ନିର୍ବାଚନ କାର୍ଯ୍ୟକ୍ରମକୁ ଆଗେଇ ନେଇଥାନ୍ତି। ଏଥର ବି ସେଇ ଜନସାଧାରଣ ମାନେ ହିଁ ସମସ୍ତଙ୍କର ସେଇ ଭଲ ପାଇବା, ସେ ଆଶୀର୍ବାଦ ନେଇ ନିର୍ବାଚନ ଆଗେଇବୁ ଆମେ।
ନିର୍ବାଚନ ସୁକିନ୍ଦାରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ସୁକିନ୍ଦାରେ ଗୋଟେ ସମୟ ଆସିଛି, 35 ବର୍ଷର ପରିବାରବାଦ ଶାସନକୁ ହଟାଇବା ପାଇଁ ସୁକିନ୍ଦାର ମା ଭଉଣୀ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷ ସମସ୍ତେ ପ୍ରସ୍ତୁତ ଯେ ଆମେ ଏଥର ପରିବର୍ତ୍ତନ କରିବୁ। ତାପରେ ବିଜେଡ଼ି ସରକାର 24 ବର୍ଷ ଶାସନ କଲା ପରେ ବି ଓଡ଼ିଶାର କ'ଣ, ସୁକିନ୍ଦାର କ'ଣ କୌଣସି ଉନ୍ନତି ହେଇନାହିଁ।
ମୁଁ ଯାହା ଲଢ଼ୁଛି ଦୁଇଟି କଥା। ଗୋଟିଏ ହେଉଛି ସୁକିନ୍ଦା ଲୋକଙ୍କ ପାଇଁ ମୁଁ ଲଢ଼ୁଛି, ସୁକିନ୍ଦା ସ୍ୱାର୍ଥ ପାଇଁ ଲଢ଼ୁଛି ଏବଂ ଦଳୀୟ ପ୍ରାର୍ଥୀ ହେଇକି ଲଢ଼ୁଛି। ତେଣୁ ସୁକିନ୍ଦା ଲୋକଙ୍କ ନିଷ୍ପତ୍ତିରେ ଜିତିବା ହାରିବା ଏବଂ ଦଳ ନିଷ୍ପତ୍ତିରେ ପ୍ରାର୍ଥୀ ହେବା ନ ହେବା। ତେଣୁ ଦଳ ଯଦି କହିଲା ଯେ ତୁମକୁ ନିର୍ବାଚନ ଲଢ଼ିବା ପାଇଁ ପଡ଼ିବ ଦଳ ପାଇଁ, ଏବଂ ସୁକିନ୍ଦା ଲୋକ ଯଦି ଚାହିଁବେ ସୁକିନ୍ଦା ସ୍ୱାର୍ଥ ପାଇଁ ଆପଣ ନିର୍ବାଚନ ଲଢ଼ନ୍ତୁ, ମୁଁ ମୋ ନିଷ୍ପତ୍ତି ବଦଳାଇ ପାରେ।
ଦଳ ଦଳ ମଧ୍ୟରେ ଅଙ୍କକଷା ଚାଲିଥିବା ବେଳେ ଭିନ୍ନ ଭିନ୍ନ ମୁଦ୍ଦା ନେଇ ରଣନୀତି ଆରମ୍ଭ ହୋଇଗଲାଣି। ସେପଟେ ସାଧାରଣ ଭୋଟର ମଧ୍ୟ କିଛି କମ୍ରେ ନାହାନ୍ତି। ଶିଳ୍ପର ସାମ୍ରାଜ୍ୟ କୁହାଯାଉଥିବା କଳିଙ୍ଗନଗର ଶିଳ୍ପାଞ୍ଚଳରେ ସ୍ଥାନୀୟ ନିଯୁକ୍ତି ଠିକାଦାରୀ ଆଦୌ ନାହିଁ ବୋଲି ଅଭିଯୋଗ କରିଛନ୍ତି ଭୋଟର। ରାସ୍ତାଘାଟ, ସ୍ୱାସ୍ଥ୍ୟ ଆଦି ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଅନେକ ଅଭିଯୋଗ କରିଛନ୍ତି। ନିର୍ବାଚନ ଆସିଲେ ମାଳ ମାଳ ପ୍ରତିଶ୍ରୁତି ମିଳୁଛି, ହେଲେ ଏବେ ବି ଅବସ୍ଥା ଯଥା ପୂର୍ବଂ ତଥା ପରମ ରହିଛି।
ଆଗାମୀ ବିଧାନସଭା ବହୁତ ସଂଘର୍ଷପୂର୍ଣ୍ଣ ହେବ, କାରଣ ବର୍ତ୍ତମାନର ଯିଏ ମନ୍ତ୍ରୀ ଅଛନ୍ତି ସିଏ ତାଙ୍କର ସଂଗଠନକୁ ସୁଦୃଢ଼ କରିବା ସହିତ ଗତ ଥର ଯିଏ ବିଜେପିରୁ ହାରିଛନ୍ତି ସିଏ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସଂଗଠନ ସୁଦୃଢ଼ କରୁଛନ୍ତି, ବିଭିନ୍ନ ମୁଦ୍ଦାକୁ ନେଇକି ସାଧାରଣ ପାଖରେ ପହଞ୍ଚୁଛନ୍ତି।
ସୁକିନ୍ଦା ଆସନରେ ସବୁବେଳେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ଚଳିତ ନିର୍ବାଚନରେ କ'ଣ ସ୍ଥିତି ରହୁଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟିପି ଇନୋଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।